News Fuse, News Fuse, News Fuse.
ଆସ ଆସ ସମ୍ମୁଖକୁ, ଅସ୍ତ୍ର ଶସ୍ତ୍ର ସାମ୍ନାରେ ସମ୍ମୁଖରେ ଯୁଦ୍ଧ କରିବା। ଏ ତେରିକା ଭୁଲ ହେଇଗଲା, ଖାଲି ସମ୍ମୁଖରେ ଯୁଦ୍ଧ କରିବା।
ଆସ ସମ୍ମୁଖ, ଅସ୍ତ୍ର ଶାସ୍ତ୍ରର ହବ ସମ୍ମୁଖର ଯୁଦ୍ଧ।
ବଞ୍ଚିବାକୁ ଚାହେଁନି ମୁଁ ହୋସ ନେଇକି।
ବଞ୍ଚିବାକୁ ଚାହେଁ ନାହିଁ ମୁଁ ହୋସ ନେଇ।
ଲୋ ବୋଉ, ଆଉ ତାହେଲେ କେମିତି ବଞ୍ଚିବ?
But why? Question answer ଦିଅ।
ଆଜ୍ଞା, ସେଇଟା ତ ଦେଖିବା, ବ୍ୟସ୍ତ କାହିଁ କହୁଛନ୍ତି, ଆଗ ଦେଖନ୍ତୁ। ଭାଲୁ ଭାଇନାଙ୍କ ଘରେ ମେଳି ଲାଗିଛି।
ତେଣୁ ମୁଁ କହୁଛି ଅଶୋକ the best ସଭାପତି।
Ashok the best. Idiot versus nonsense. ଆମେ ସୁଧୁରିବୁ ନାହିଁ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବାକୁ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ବନ୍ଧୁ, ଏବେ ଚାଲନ୍ତୁ ଦାୟିତ୍ୱ ଜ୍ଞାନ ଶିଖିବା। କ'ଣ କହିଲେ ଆଜ୍ଞା? କାହାଠୁ? ମଲା ଆମ ଶ୍ରେଷ୍ଠ ବିଧାୟକଙ୍କ ଠାରୁ, ମାନେ ଭାଲୁ ଭାଇନାଙ୍କଠୁ ଆଜି ଦାୟିତ୍ୱ ଜ୍ଞାନ ଶିଖିବା। ଆଜ୍ଞା, ଆମେ ଯାହା ଶୁଣିଲୁ, ସାରା ଦେଶରେ କେଉଁ ନେତାଙ୍କୁ କେଉଁ ଦାୟିତ୍ୱ ଦିଆଯିବ ସେ ନେଇ ଦିଲ୍ଲୀରେ AICC ବୈଠକ ବସିଛି। ତେଣୁ ଅନୁଭବୀ ନେତା ହିସାବରେ ଭାଲୁ ଭାଇନା ଆମର କାହାକୁ କେଉଁ ଦାୟିତ୍ୱ ଜ୍ଞାନ ଦେଉଛନ୍ତି ସେଇଟା ଟିକେ ଶୁଣିଦେବା। ଆଲୋ ଆଲୋ, ଭାଲୁ ଭାଇନାଙ୍କଠୁ ଆମେ ଦାୟିତ୍ୱ ଜ୍ଞାନଟା କ'ଣ ଶିଖିବା ବା? ହେଲେ ତା ଆଗରୁ କ'ଣ ଏମିତି ଗୋଟେ ଦାୟିତ୍ୱହୀନ ଦୃଶ୍ୟ ଆମ ଆଖିରେ ପଡ଼ିଲାଣି। ମାନେ ଭାଲୁ ଭାଇନା ଆମର ଖୁସି ଗପ ଜମେଇଛନ୍ତି ଯେ, ହେଲେ ମାସ୍କ କାହିଁରେ ନାରାୟଣ? ମୁହଁରେ ଦେବା ତ ଦୂରର କଥା, ଥୋଡ଼ିରେ ବି ଝୁଲୁନି।
ଗୋଟେ ଖୁସି ଆଉ।
ଓ ହେଇ ମୋ ଦେଖ, ଏକଡ଼େ ଇଏ ସାର୍ ଆମର ଜଣିଏ ଲୋକ ଯିଏକି ମାସ୍କର ଟେକ ରଖିଥିଲେ, ସିଏ ବି ଆଜ୍ଞା ସେଇଟାକୁ ମୁହଁରୁ ଖୋଲିଦେଲେଣି। ତାଙ୍କ ପାଖକୁ ଦେଖ, ପାଖରେ ବସିଲେ, ତାପରେ ଖୋଲିକି ଗପିଲେ। ଦେ ତେରିକା, କ'ଣ କହିବ କୁହ? ସତରେ ଭାଇ, ତମ ସାମ୍ବାଦିକିଆ ନଜରକୁ ଆଉ ପାରିହେବନି। କିଏ ତମେ ରସଗୋଲାରୁ ବି ଚୋପା ଛଡ଼େଇ ଦଉଛ। ତମେ ଯେଉଁ କାମ ପାଇଁ ଭାଲୁ ଭାଇନା, ସରି ଭୁଲ ଭାଲ ହେଇଗଲା ସବୁ, ମାନେ ଭାଲୁ ଭାଇନାଙ୍କ ଘରକୁ ଆଇଛ ସେଇଟା କର। ମାନେ ଭାଲୁ ଭାଇନାଙ୍କୁ ଆଗ ପଚାରିଦେବା, ଏନେ କଂଗ୍ରେସର ଅବସ୍ଥା ଯାହା, ତାକୁ ସୁଧାରିବା ଦାୟିତ୍ୱ କାହାର?
କଂଗ୍ରେସ ବଞ୍ଚେଇବା ହେଉଛି ସମସ୍ତ କଂଗ୍ରେସ କର୍ମୀଙ୍କର, ନେତାଙ୍କର ମାନେ ଦାୟିତ୍ୱ।
ଆଉ PCC ମୁଖିଆ ନିରଞ୍ଜନ ବାବୁଙ୍କ ଦାୟିତ୍ୱ ପୁଣି କ'ଣ ହବ?
ନିରଞ୍ଜନ ବାବୁଙ୍କ ଦାୟିତ୍ୱ ରହୁଛି ଯେ କିପରି କଂଗ୍ରେସକୁ ରିଭାଇଭ୍ କରିବେ ଏବଂ ସେ ଘରେ ବସିଲେ ବି ଚଳିବନି।
କ'ଣ ଭାଇନା, ଆଉ ଥରେ କହିଲେ?
ସେ ଘରେ ବସିଲେ ଚଳିବନି।
ଆଚ୍ଛା ଭାଲୁ ଭାଇନା, ନିରଞ୍ଜନ ବାବୁ ଘରେ ସିନା ବସିବେନି, ଉଠିକି ତାହେଲେ କ'ଣଟା କରିବେ?
ସେ ପୁନର୍ବାର ଉଠିକିରି ଚାରିଆଡ଼େ ବୁଲିବାକୁ ପଡ଼ିବ, ମିଟିଂ ଫିଟିଂ କରିବାକୁ ପଡ଼ିବ, ଲୋକଙ୍କୁ ମିଶିବାକୁ ପଡ଼ିବ, ଲୋକଙ୍କ ବ୍ୟବସ୍ଥା କରିବାକୁ ପଡ଼ିବ।
ଆଉ ତାହେଲେ ଭାଲୁ ଭାଇନା ଆମର ନିରଞ୍ଜନ ବାବୁଙ୍କୁ ବଢ଼ିଆ ଦାୟିତ୍ୱ ଜ୍ଞାନ ଦେଲେଣି।
ବାଇ ଇଲେକ୍ସନରେ ତାଙ୍କ ପୁଅ ଅଛନ୍ତି, ସେ ଦାୟିତ୍ୱ ନେଇଛନ୍ତି, ମୁଁ ବି ଅଛି। ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ, ଆଇନ ତିଳେ ମାତ୍ର ସନ୍ଦେହ ନାହିଁ।
ବାସ୍, ଏମିତି ହେଲେ ଯାଇକି ବାଇ ଇଲେକ୍ସନରେ କଂଗ୍ରେସ ଜିତିବ, ଏଥିରେ ସନ୍ଦେହ ନାହିଁ ଆଜ୍ଞା। ହେଇଠି ଭାଲୁ ଭାଇନା, ଆମେ ଯାହା ଦେଖୁଛୁ ଆପଣଙ୍କର ଏଠି କେଡ଼େ କେଡ଼େ ନେତା ସବୁ ଆସିକି ଭିଡ଼ କଲେଣି, ୟା ଭିତରେ କିଛି ହବାକୁ ଯାଉଛି କି? ମାନେ କିଛି ଚେଞ୍ଜ ଚାଞ୍ଜ ଚେଞ୍ଜ ଚାଞ୍ଜ ଏପଟ ସେପଟ?
ନାଇଁ।
କହୁନାହାନ୍ତି, ଆମେ କାହାକୁ କହିବୁନି ରାଣ।
ଆମେ ଏଠି ବସିଛୁ, ଆଲୋଚନା କରିବୁ ଏବଂ ବସିକିରି ଗୋଟେ ଭୋଜନ ହେବ।
ଆଉ ଦେଖୁନାହାନ୍ତି, ଭାଇନାଙ୍କର ଭୋଜନ ପାଇଁ କେଡ଼େ କେଡ଼େ ନେତା ଗାଡ଼ି ନଗେଇଲେଣି। ବୁଝିଲେ ନାରାୟଣ, ସାର୍ ମାନେ ତ ଭିତରକୁ ଗଲେଣି, ଆମେ ଚାଲ ଯିବା। କ'ଣ କହିଲେ ନାରାୟଣ, ତୁ ବି ଭୋଜନ କରିବୁ? ଚାଲନୁ ଭିତରକୁ ଚାଲନୁ, କାଳେ ଯଦି ମିଳିଯିବ ଚାଲେ। ନା ମ, ଭୋଜନ କ'ଣ ମିଳିବ, ଭାଲୁ ଭାଇନା ତ ତଡ଼ିଲା ଭଳିଆ କହିଲେଣି। ହେଲା ଚାଲ। ହଉ ଭାଇନା, ଆମେ ଯାଉଛୁ, ଆପଣ ଏକାଠି ବସିକି ଭୋଜନ କରନ୍ତୁ, ଆଉ ଏ ବିଭାଜନକୁ ଟିକେ ରୋକନ୍ତୁ, ତାହେଲେ ଯାଇକି ଉଠିବ କଂଗ୍ରେସ ଆଉ ହସିବ ଓଡ଼ିଶା। ବାଇ ବାଇ। ନାଇଁ ଭାଇ, ଆମ ଆଶା କିନ୍ତୁ ସୁର ଭାଇଙ୍କ ଠେଇଁ। କ'ଣ କହିଲେ କେମିତି? ମାନେ ଭାଲୁ ଭାଇନା ସିନା ଫିଟେଇକି କଥା ଗୁଡ଼ାକ କହିଲେନି, କିନ୍ତୁ ଆମ ସୁର ଭାଇ ସିଓର କହିଦେବେ। ସିଏ ହେଲେ ଖୋଲାମେଲା ଲୋକ। ହେଇଠି ସୁର ଭାଇ, ସିଆଡ଼େ ଦିଲ୍ଲୀରେ ସିନା ସୋନିଆ ଗାନ୍ଧୀ ପୁଣି ମୁଖିଆ ପଦରେ ରହିଗଲେ, ହେଲେ ଇଆଡ଼େ କିଛି ପରିବର୍ତ୍ତନ ହବ ନା ନାହିଁ ବା? ମାନେ ଆମେ କିଛି କହୁନୁ ମ, ଲୋକେ ପଚାରୁଛନ୍ତି ମୋକିମ ଭର୍ସେସ୍ ତାରା, ୟାଙ୍କ ଭିତରୁ କିଏ PCC ମଙ୍ଗ ଧଇଲେ ଭଲ ହବ?
କଂଗ୍ରେସ ଭବନରେ ଅଛି ଅଶୋକ, ତାକୁ କରିଦେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବଢ଼ିଆ ହବ।
ଆଲୋ ଅଶୋକ, ହଇରେ ନାରାୟଣ, ଇଏ ଥାର୍ଡ ଅପସନ୍ ପୁଣି କୁଆଡ଼ୁ ଆଇଲା କିରେ? ମାନେ ଅଶୋକ ବାବୁ ପୁଣି କିଏ ବା?
କଂଗ୍ରେସ ଭବନରେ ଅଛି ଅଶୋକ, ତାକୁ କରିଦେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବଢ଼ିଆ ହବ।
ହଇରେ, ରାଇଜ କଂଗ୍ରେସରେ ପୁଣି ଗୋଟେ ନୂଆ ନେତା କିଏ ଆବିର୍ଭାବ ହେଲେ କିରେ? ଆମେ ତ କାହିଁ ଜାଣିପାରୁନୁ। ନେତା ତ ନେତା, ପୁଣି ପିସିସି ମଙ୍ଗ ଧଇଲା ଭଳିଆ ନେତା।
କାହିଁ, କ'ଣ ହେଇଯାଇଛି କି? ସେ ଗୋଟେ ନାଗରିକ, ତା ନାଁରେ ଦୁର୍ନୀତି ନାହିଁ, ତା ନାଁରେ କୌଣସି ଚରିତ୍ରହୀନତା ନାହିଁ, ତାର କ୍ଲିନ୍ ଇମେଜ।
ମଲା ମଲା, ତା ମାନେ କ'ଣ ଭାଲୁ ଭାଇନା ଆଉ ମୋକିମ ବାବୁଙ୍କ ଇମେଜ ଖରାପ ନା କ'ଣ?
ତାରା ହେଇପାରିବ, ମୁକିମ ହେଇପାରିବ, ଅଶୋକ ହେଇପାରିବନି।
ନାଇଁ ନାଇଁ ସୁର ଭାଇ, ଆପଣ ଯୋଉ ନୂଆ ନେତା ଜଣଙ୍କୁ ଡିସ୍କଭର କଲେଣି, ସେ ଅଶୋକ ବାବୁ ଜଣକ କ'ଣ କରନ୍ତି?
ଅଶୋକ କଲେଜରେ ବି ଆମ କଂଗ୍ରେସ ଅଫିସର ମନ୍ଦିରର ଚାର୍ଜରେ ଅଛି। ଭଲ ମନ୍ଦ ମନ୍ଦିରର କଂଗ୍ରେସ ଅଫିସରେ ବୁଝୁଛି। ଖାଇବା ପିଇବା, କିଏ ଗଲେ କିଏ ଆସିଲେ, ଚାଠୁ ଆରମ୍ଭ କରି ତାଲା ପକେଇବାଠୁ ଆରମ୍ଭ କରି ତାଲା ଖୋଲିକି ଝାଡ଼ୁ ମାରିବା ପର୍ଯ୍ୟନ୍ତ ସିଏ ଅଛି।
ଇଏ ସୁର ଭାଇ କ'ଣ କହୁଛନ୍ତି କିରେ? ତା ମାନେ ଆପଣ କହିବା କଥା ସୁର ଭାଇ, ସିଏ ପିସିସି ମଙ୍ଗ ଧଇଲେ ଯାଇକି ଭଲ ହବ? ରାଣରେ ନାରଣ, ଆମେ ଶୁଣିଥିଲୁ ରାଇଜ କଂଗ୍ରେସର ସମସ୍ତେ ଗୋଟାଏ ଗୋଟାଏ ନେତା। ଆଜି ସୁର ଭାଇଙ୍କ ଅଶୋକ ଉବାଚ ଶୁଣିକି ଆମ ଡାଉଟ୍ କ୍ଲିୟର ହେଇଗଲା। ଆଉ ମାନେ ପିସିସି ଦୌଡ଼ରେ ଏତେ ବଡ଼ ବଡ଼ ନେତା ଥାଉ ଥାଉ ଚା ଦବା ବାଲା ଦଳର ମଙ୍ଗ ସମ୍ଭାଳିବେ? ଆମେ ଖାଲି ଭାବୁଛୁ ଭାଲୁ ଭାଇନା ଇଏ କଥା ପଦକ ଶୁଣିଲେ ହସିବେ କି ବୋ ବୋଇକି କାନ୍ଦିବେ, କିଏ ଜାଣି, ସେଟା ଧର୍ମକୁ ଜଣା। ହଁ ମ, ସେ ଯାହା ହଉଛନ୍ତି ହୁଅନ୍ତୁ, କିନ୍ତୁ ସୁର ଭାଇଙ୍କ କଥା ଶୁଣିକି ତାଙ୍କ ପଛପଟରେ ଠିଆ ହେଇଥିବା ଇଏ ଭାଇ ଆଉ ନୀଳ ମାସ୍କ ପିନ୍ଧା ଭାଇ ପୁରା ପେଟେ ହସିଲେଣି। ଆଉ ହସିବେନି? ଆଉ ଇଏ ତ ଆମକୁ ଦି ଜଣଙ୍କର ଲଢ଼େଇ ତୃତୀୟ ଲୋକର ଲାଭ ଭଳିଆ ଲାଗୁଛି। କିଏ କେଡ଼େ କେଡ଼େ ଡାଳ ଏଠି ଅଛନ୍ତି। ହଁ ମ, ବିରାଟ ବିରାଟ ଡାଳ ଥାଇକି ଲାଭ କ'ଣ ଯେ କହୁନାହାନ୍ତି ଆଜ୍ଞା? 20 ବର୍ଷ ହେଲାଣି ତ ଫଳ ଧରୁନି। ତେଣୁ ଆମକୁ ଯାହା ଲାଗୁଛି, ଏଥର ସୁର ଭାଇ ବୋଧେ ତୃଣମୂଳ ସ୍ତରରୁ କଂଗ୍ରେସକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି।
ଅଶୋକ ହବ ଆମର ସଭାପତି।
ଆଚ୍ଛା ସୁର ଭାଇ, ଆମ ମନ ଭିତରେ ଗୋଟେ ଛୋଟିଆ ଡାଉଟଟେ। ଦଳର ଏତେ ବଡ଼ ବଡ଼ ପୁରୁଖା ଅଭିଜ୍ଞ ନେତା ଥାଉ ଥାଉ ଆପଣ ଅନଭିଜ୍ଞ ଲୋକଟାକୁ ଚୁଜ୍ କଲେ, ଅଭିଜ୍ଞ ନେତା ଇଏ ଜାଣିକି ମାଇଣ୍ଡ କରିବେନି?
ଯାହା କରିବେ ସେ କରି ପଠେଇବେ। ଏଠି କାହିଁ ଏ ବାଡ଼ିଆ ବାଡ଼ି? ତୁ ସେଇ କଂଗ୍ରେସଟା ସଫା, ଏଠି ବାଡ଼ିଆ ବାଡ଼ି କରି ଆହୁରି କ୍ଷତି କରୁଛନ୍ତି।
ହଁ ସୁର ଭାଇ, ଯାହା କହିଲ, ଏଠି କେଡ଼େ କେଡ଼େ ପାଲା ସରିଗଲାଣି, କିନ୍ତୁ ରାଇଜ କଂଗ୍ରେସର ପିସିସି ପାଲା ଜମା ସରିବାର ନାଁ ଧରୁନି।
ନା, ଇଏ ଯିଏ ପାଉଛି ସେ କହୁଛି ମୁଁ ସଭାପତି। ତେଣୁ ମୁଁ କହୁଛି ଅଶୋକ the best ସଭାପତି।
ବାସ୍ ବାସ୍ ଭାଇ, ଇତିହାସରେ ଆମେ ପଢିଥିଲେ ଅଶୋକ the great. ଆଜି ସୁର ଭାଇ କହିଦେଲେ ରାଇଜ କଂଗ୍ରେସ ପାଇଁ ଅଶୋକ the best. କ'ଣ କହିଲେ ଆଜ୍ଞା? ସୁର ଭାଇ କାହିଁକି ପିସିସି ମଙ୍ଗ ଧରୁନାହାନ୍ତି? ଏ ଭାଇ, ସିଏ ଉତ୍ତର ସିଏ ଦେବେ ନା ଆମେ କେମିତି ଦେବୁ ମ? ଆଇ ଶୁଣୁନ।
ମୁଁ ସେ ରେସରେ ନାହିଁ, ମୁଁ ସେ ରେସରେ ନାହିଁ। ମୁଁ ଥାର୍ଡ ଗ୍ରେଡ୍। ମୋ ପିଲାଟି ଦିନୁ ମୁଁ ତୃତୀୟ ଶ୍ରେଣୀ କର୍ମଚାରୀ।
ନାଇଁ ସୁର ଭାଇ, ଆମ ପାଇଁ କିନ୍ତୁ ଆପଣ ଅଲୱେଜ ଫାଷ୍ଟ ଗ୍ରେଡ୍।
ତେଣୁ ମୁଁ କହୁଛି ଅଶୋକ the best ସଭାପତି।
ହେଇଟି ଇଡିଅଟ କହୁଛ ଜାଣିଛ ନା? ଏ ପ୍ରଭୁ, କି କଥା! ତମେ କେଡ଼େ କଜିଆ ଘର ଲୋକ କିଅ? ଇଡିଅଟ ତମକୁ କିଏ କହିଲା? କେତେବେଳେ କହିଲା? ନାଇଁ ନାଇଁ ଆଜ୍ଞା, ଆମକୁ ସିନା କେହି କହିନାହାନ୍ତି, ଇଏ ବାବୁଙ୍କୁ ପା କହିଦେଇଛନ୍ତି, ଶୁଣୁନାହାନ୍ତି?
ଇଡିଅଟ କହୁଛ, ଜାଣିଛ ନା?
ହଁ, ଜାଣିଛ ନା କଣ କରିବ?
ଜାଣିଛ ନା?
ଯାଅ କରିବ କଣ, ଯାଅ।
ଯାହା କଣ
ଯାଅ କଣ କରିବ?
ଆଲୋ ଆଲୋ, ଲାଗୁଛି କେଇ ଜଣେ ମହିଳା ବୋଧେ କଥାଟାକୁ କହିଦେଇଛନ୍ତି। ଆଉ ଶୁଣୁନାହାନ୍ତି, କହିଲେଣି ଯା କ'ଣ କରିବ।
ଇଡିଅଟ କହୁଛ, ଜାଣିଛ ନା?
ହଁ, ଜାଣିଛ ନା କଣ କରିବ?
ଜାଣିଛ ନା?
ଯାଅ କରିବ କଣ, ଯାଅ।
ଯାହା କଣ
ଯାଅ କଣ କରିବ?
ଏ ବୋଉ, ୟା ଭିତରେ କିଏ ତୁ ତା ବେ ବା କହିଲାଣି, ଶୁଣୁନାହାନ୍ତି? ମ୍ୟାଡମ ପୁରା ଫାୟାର ହେଇଗଲେଣି।
କଣ କହୁଛ?
ଆଉ ଯାହା କହିଲେ
ତୁ ତା ତୁ ତା କହିଲ।
ଘର।
ଇଏ ଭାଇ ବି ଆମର କଥାଟାକୁ କହିସାରିକି ପୁରା ଧାକରେ ବସିଲେଣି, ମାନେ ବସିକି ପୁଣି ଲାଗିଗଲେଣି। ଇଏ କହୁଛନ୍ତି ତୁ ତା ବେ ବା କାହିଁକି କହିଲୁ, ସିଏ କହୁଛନ୍ତି ଇଡିଏଟ୍ କାହିଁକି କହିଲୁ।
ତୁ ତା
ଇଡିଅଟ କାହିଁକି କହିଲୁ? ଇଡିଅଟ କାହିଁକି? ଇଡିଅଟ କାହିଁକି କହିଲୁ?
ଓ ହେଇ ଦେଖ ମ, ଭାଇ ପୁଣି କହିଲେଣି ତୁ ନନସେନ୍ସ।
ଇଡିଅଟ ଭଳିଆ କଥା ଏବେ
ଏବେ ବାଜିଟା ବରାବର। ନାଇଁ ମ, ବରାବର କୋଉଠି ହେଲା?
Still you are being
ହେ ପ୍ରଭୁ, ଆରେ ଏଠି ହଉଛି କ'ଣ? ମାନେ ଏଠି ନନସେନ୍ସ ଇଡିଏଟ୍ କିଆଁ ଉଡ଼ିଲା କିରେ ନାରଣ? ନାଇଁ ନାଇଁ ଆଜ୍ଞା, ଆପଣମାନଙ୍କ ଅବଗତି ନିମନ୍ତେ କହିଦେଉଛୁ, ଏହା କୌଣସି ପାରିବାରିକ ଗଣ୍ଡଗୋଳ ନୁହେଁ, ସମ୍ପୂର୍ଣ୍ଣ ସରକାରୀ ଗଣ୍ଡଗୋଳ। ଇସ୍, କ'ଣ କହିଲୁ? ଗଭର୍ଣ୍ଣମେଣ୍ଟ ମାଡ଼ଗୋଳ ମାରିଦେଲୁ ରେ ନାରଣ। ଇଏ ପୁଣି କୋଉ ସରକାରୀ ଅଫିସ? କଜିଆ କରୁଥିବା ଇଏ ବାବୁ ମ୍ୟାଡ଼ାମ ପୁଣି କିଏ କିରେ? କହି ରଖୁଛୁ ବନ୍ଧୁ, ଏହା ହେଲା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟ। ଆଉ ଝଗଡ଼ା କରୁଥିବା ଇଏ ବାବୁ ହେଲେ ମୁକୁନ୍ଦପୁର ସରପଞ୍ଚ, ଆଉ ସମାନ କାମ କରୁଥିବା ମ୍ୟାଡ଼ାମ ହେଲେ ଏଠାକାର ଯୋଗାଣ ନିରୀକ୍ଷିକା। ଆଜ୍ଞା, ଝଗଡ଼ାର କାରଣ କ'ଣ ପଚାରୁଛନ୍ତି କି? ଆମେ ଯାହା ଶୁଣିଛୁ, କିଛି ହିତାଧିକାରୀଙ୍କର ରାସନ କାର୍ଡ଼ କଟାଣ ଆଉ ଯୋଡ଼ାଣ ପାଇଁ ଏମନ୍ତ ମହାଭାରତ। ନାଇଁ ନାଇଁ ଆଜ୍ଞା, ଲାଗୁଛି ଆମ କଥା ଶୁଣିକି ଭିତରେ ବାବୁମାନେ ବୋଧେ ସରପଞ୍ଚ ଭାଇଙ୍କୁ ଅଟକେଇ ଦେଲେଣି। ଓହୋ, ଯାହା ହଉ ଗୋଟା ଗ୍ରହ କଟିଗଲା। ଭାଇ ଚାଲନ୍ତୁ ତୁରନ୍ତ ଏଇ ଜାଗା ଛାଡ଼ିକି ପଳେଇବା, ନହେଲେ ଆମ ରାସନ କାର୍ଡ଼ ବି କଟିଯିବାର ଅଛି।
ହସ କଥା, ହସ କଥା ଆଜ୍ଞା ହ୍ୱାଟ୍ସଆପ୍ରୁ ଆସି। ଚଗଲା ବ୍ଲଡ଼ ବ୍ୟାଙ୍କକୁ ଯାଇକି ସେଠି ଥିବା ଜଣେ ମ୍ୟାଡ଼ାମକୁ କହିଲା, ଦିଦି ଦିଦି, ମୋତେ ଗୋଟେ ବୋତଲ ରକ୍ତ ଦିଅ। ଦିଦି କହିଲେ, ଆଚ୍ଛା, କେଉଁ ବ୍ଲଡ଼ ଗ୍ରୁପ୍ କୁହ। ଚଗଲା କହିଲା, କିଛି ବି ଚଳିବ। ଦିଦି ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ଏମିତି କେମିତି ହେବ? ବ୍ଲଡ଼ ଗ୍ରୁପ୍ ନ କହିଲେ ଆମେ ରକ୍ତ ଦଉନୁ। ଚଗଲା କହିଲା, ଓହୋ, ମୋ କଥାଟା ଟିକେ ଆଗ ଶୁଣନ୍ତୁ। ମୋ ଗାର୍ଲଫ୍ରେଣ୍ଡକୁ ରକ୍ତ ଭିଜା ଲଭ୍ ଲେଟର୍ ଦରକାର ତ, ସେଇଥିପାଇଁ ରକ୍ତ ନେବାକୁ ଆଇଥିଲି। ଆଉ କ'ଣ ମୋ ନିଜ ହାତ କାଟିକି ଲଭ୍ ଲେଟର୍ ଲେଖିବି ନା କ'ଣ? ଦିଅନ୍ତୁ, ନହେଲେ ମୁଁ ମାଛ ରକ୍ତରେ ଲେଖିକି ତା ପାଖକୁ ପଠେଇଦେବି।
News Fuse, News Fuse, News Fuse. News Fuse, News Fuse, News Fuse.
Break ପରେ ସ୍ୱାଗତ ଆଜ୍ଞା। ବ୍ରେକ୍ ପରେ ଆଜି ଖାଲି ଜ୍ଞାନ ହିଁ ଜ୍ଞାନ। ଚାଲନ୍ତୁ ଜ୍ଞାନ ନେବା। କ'ଣ କହିଲେ? କି ଜ୍ଞାନ? ଜୀବ ଜଗତ ଜୀବନ। ଲୋ ବାପା, ଏମିତିଆ ଜ୍ଞାନ କିଏ ଦେବ ବା?
ଜୀବ ଜଗତ ଜୀବନ, ଜଗତ ଗୁରୁ ନାମ ତାଙ୍କର। ଯେତିକ ଜୀବ ଜଗତରେ ଜୀବନ ନେଇଛନ୍ତି, ସବୁ ଅଙ୍ଗାରକାମ୍ଳ ଅମ୍ଳଜାନ ନେଇକି ଜୀବିତ। ଅଙ୍ଗାରକାମ୍ଳ ଅମ୍ଳଜାନ ନହେଲେ ଜୀବିତ ହେଇପାରିବନି, ଇମ୍ପସିବଲ।
ଲୋ ବାପା, ସତେ ତ, ଇଏ ତ ପରମ ଜ୍ଞାନୀ। ଆଉ ନହେଲେ ତମେ କ'ଣ ଜାଣିଥିଲ ମଣିଷ ବଞ୍ଚିବା ପାଇଁ ଅଙ୍ଗାରକାମ୍ଳ ଅମ୍ଳଜାନ ଦରକାର ବୋଲି? ହେଲେ ଭାଇ, ଆପଣଙ୍କର ଅସୁବିଧାଟା କୋଉଠି ହେଲା କହିଲେ ଟିକେ?
ଅଙ୍ଗାରକାମ୍ଳ ଅମ୍ଳଜାନ ନହେଲେ ଜୀବିତ ହେଇପାରିବନି, ଇମ୍ପସିବଲ। ତାକୁ ଆମେ ଲକଡାଉନ କେମିତି କରିବା? ବଟ୍ why? Question answer ଦିଅ, ଆସ ସମ୍ମୁଖ।
ମଲା ମଲା, ଇଏ ଲକଡାଉନରେ କ'ଣ ଅମ୍ଳଜାନ ଅଙ୍ଗାରକାମ୍ଳ ବନ୍ଦ ହେଇଯାଇଛି ନା କ'ଣ ବା? ନାଇଁ ନାଇଁ ଆଜ୍ଞା, ତମେ ଖାଲି ଦେଖି ଚାଲ ତାଙ୍କ ଆକ୍ସନ।
ଅଙ୍ଗାରକାମ୍ଳ ଅମ୍ଳଜାନ ନହେଲେ ଜୀବିତ ହେଇପାରିବନି, ଇମ୍ପସିବଲ। ତାକୁ ଆମେ ଲକଡାଉନ କେମିତି କରିବା? ବଟ୍ why? Question answer ଦିଅ।
ମୋ ବାପା ଗାମୁଛାଟାକୁ ଛାଟି ପକେଇଲେଣି। ଓ ହେଇ ମ, ପୁଣି ଖୋଲିଦେଲେଣି ନା? ଆଉ ସେ ଗୋଟେ ଜ୍ଞାନ ବାଣ୍ଟିବାକୁ ଆଇଛନ୍ତି, ପାଟି ବନ୍ଦ କରିଦେବେ ନା କ'ଣ ଗାମୁଛାରେ? ହେଇ ମ, ଇଂଲିଶ ବି କହିଲେଣି।
ଇମ୍ପସିବଲ। ତାକୁ ଆମେ ଲକଡାଉନ କେମିତି କରିବା? ବଟ୍ why? Question answer ଦିଅ।
Impossible but why? ଭାଇ, ହ୍ୱାଇ ଛାଡ଼, ତମ ନଟ୍ ବୋଲ୍ଟ ଟିକେ ହୁଗୁଳା ହେଇଛି, ସେଇଟାକୁ ଆଗେ ଟାଇଟ୍ କର। ଯାଉନ, ତମେ କ'ଣ ତାଙ୍କୁ ପ୍ରଶ୍ନ ପଚାରୁଛ? ତମକୁ ସିଏ ପଚାରିଲେଣି କୋଶ୍ଚିନ୍, ଆନ୍ସର ଦିଅ।
ଆସ ସମ୍ମୁଖ, ଅସ୍ତ୍ର ଶାସ୍ତ୍ରର ହବ ସମ୍ମୁଖର ଯୁଦ୍ଧ। ବଞ୍ଚିବାକୁ ଚାହେଁ ନାହିଁ ମୁଁ ହୋସ ନେଇକି, ପକେଟର ଗୁଞ୍ଜି। ସାମ୍ନାରେ ଆସ, ସାମ୍ନାରେ ଯାଅ।
ହେ ଭାଇ, କି ଡାଇଲଗ ଶୁଣମ। ଆସ ସମ୍ମୁଖ, ଅସ୍ତ୍ର ଶସ୍ତ୍ରରେ ହବ ସମ୍ମୁଖରେ ଯୁଦ୍ଧ, ସାମ୍ନାରେ ଆସ, ସାମ୍ନାରେ ଯାଅ। ହଇରେ ନାରାୟଣ, ୟାକୁ କରୋନା ଆଗକୁ ପଠେଇ ଦିଏନି, ଦେଖିଆ କେମିତି ନଢୁଛନ୍ତି ସାମ୍ନାରେ।
ତା ଫୋର୍ଥ ଫିଲ୍ମ ଦେଖିଛ ନା ବେ? ହିରୋ ତା ହିରୋ ବନ ଯାଅ ଦୁନିଆ।
ଆ ଭାଇ ପା ଫୋର୍ଥ ଫିଲ୍ମ କଥା କହିଲେଣି।
ତା ଫୋର୍ଥ ଫିଲ୍ମ ଦେଖିଛ ନା ବେ? ହିରୋ ତା ହିରୋ ବନ ଯାଅ ଦୁନିଆ।
ଆ ଦେଖ ମ, କହିକି କେମିତି ଗୋଡ଼କୁ ଛନ୍ଦିକି ଠିଆ ହେଇଗଲେଣି, ସତେ କି ମଦନ ମୋହନ। ନା ମୋ ଭାଇ, ସେମାନଙ୍କ କଥା ଛାଡ଼, ତମେ କ'ଣ ନେଇଛ ଆଗ କୁହନି। ମଲା, ପଚାରୁଛ କାହିଁକି? ଭାଇଙ୍କୁ ଦେଖିକି କ'ଣ ବୁଝିପାରୁନ କି? ହଉ, ବୁଝି ଯଦି ପାରୁନାହାନ୍ତି, ତା ପର ଡାଇଲଗଟା ଟିକେ ଶୁଣନ୍ତୁ।
ବଞ୍ଚିବାକୁ ଚାହେଁ ନାହିଁ ମୁଁ ହୋସ ନେଇକି।
ବଞ୍ଚିବାକୁ ଚାହେଁ ନା ମୁଁ ହୋସ୍ ନେଇକି। ହେ ପ୍ରଭୁ, ଆରେ ଇଏ କ'ଣ କହୁଛନ୍ତି କିରେ? ନାଇଁ ନାଇଁ, ଭଲ ନା, ଏଇନେ ପରିସ୍ଥିତି ଯାହା, ହୋସରେ ରହିଲେ ଟେନସନ। ତେଣୁ ତମେ ଆମର ମଧୁ ହୋସରେ ରୁହ। କ'ଣ ମିଳିବ ସେ ହୋସରେ ରହିକି କହୁନାହାନ୍ତି ଆଜ୍ଞା? ବନ୍ଧୁ, ଭାଇଙ୍କର ନାଟ ଦେଖିକି ଇଏ ପୁଅ ଆମର ହସିଲାଣି। ବନ୍ଧୁ, ଏ ଦୃଶ୍ୟ କାଳେ ପୁରୀ ଦୋଳମଣ୍ଡପ ସାହି ପାଖର। ଆଉ ଇଏ ହେଉଛନ୍ତି ପେଶାରେ କୁଆଡ଼େ ଜଣେ କୁଲି। ଆଜ୍ଞା, ଭାଇ ଆମର ଟିକେ ଚଢ଼େଇ ଦେଇଛନ୍ତି, ତାପରେ ଝଡ଼େଇ ହେଉଛନ୍ତି ଆଉ ବାহ।
ବଞ୍ଚିବାକୁ ଚାହେଁ ନାହିଁ ମୁଁ ହୋସ ନେଇକି।
ଭିଜୁଆଲଟି ଆଜ୍ଞା ହ୍ୱାଟ୍ସଆପ୍ରେ ପଠେଇଛନ୍ତି ଆମର ଜଣେ ଦର୍ଶକ ପୁରୀରୁ ଅନନ୍ତ ମହାନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଚାଲନ୍ତୁ ଆଗକୁ ଯିବା। ହଉ, ଏବେ କ'ଣ କରିବା ଆଜ୍ଞା? ଏବେ ଗଣେଶ ପୂଜା ଦେଖିବା। ହଇରେ ନାରାୟଣ, ଆଲୋ, ଆମ ଆଖି ଠିକ୍ ଅଛି ତ? ଆରେ ଆମକୁ କହନି କହନି, କରୋନା କ'ଣ ଇଣ୍ଡିଆ ଛାଡ଼ିକି ପଳେଇଲା? ଇଏ ସବୁ କ'ଣ ସେଇ ଖୁସିରେ ନାଚୁଛନ୍ତି କିରେ? ନା ଆମ କରୋନା କାହିଁକି ଯିବ? ଇଏ ହେଉଛି ଗଣେଶ ବିସର୍ଜନ ଖୁସି। ଖୁସି ମାନେ ଏଠି କଷିରୁ ଅଶୀ ସବୁ ନାଚିକି ପୁରା ଧୂଆଁ କରିଦେଲେଣି। ହେ ପ୍ରଭୁ, ଆମେ ଭାବିଥିଲୁ ପୂଜାଟା ଫିକା ପଡ଼ିଗଲା, ହେଲେ ଏଠି ତ ବିସର୍ଜନରେ ପୁରା ମାହୋଲ ଜମିଗଲାଣି। ଆଉ ଖେଳ ନାଗିଛି ନା କ'ଣ? ହଁ ଭାଇ, କୁହନି କୁହନି, ଇଏ ଲକଡାଉନ ସଟଡାଉନ, ମଣିଷ 4 ମାସ ହେଲାଣି ଘରେ ବାନ୍ଧି ହେଇଗଲାଣି। ତେଣୁ ଏତେ ଦିନ ଗୋଟେ ଗୋଠ ପିଟିଛି ମାନେ ନାଟ ହବନି ଗେଲ ନାଗିଛି। ନାଟ ମାନେ ହେଇ ଦେଖ ମ, କିଏ ଗୋଟେ ତଳେ ଶୋଇ ପଇଲାଣି। ଏ ଭାଇ, ଏ ଭାଇ, ଚଢି ଚଢି ଯିବ ଯଦି କ'ଣ ହବ? ନା ମ ରୁହ, ତଳେ ନ ଶୋଇଲେ ନାଗିନୀ ଡ୍ୟାନ୍ସଟା କେମିତି ହବ କହୁନାହାନ୍ତି? ତାପରେ ଭାଇ, ଡ୍ୟାନ୍ସ ନହେଲେ ଗଣେଶ କ'ଣ ପାଣିକି ଯିବେ କି?
ଦୃଶ୍ୟ ପୁଣି ଆଜ୍ଞା ନିମାପଡ଼ା ବାହାରଣାର। କ'ଣ କହିଲୁ ରେ କରୋନା, ସରି, କ'ଣ କହିଲୁ ରେ ନାରାୟଣ? କରୋନା ଚିନ୍ତା? ହଁ ମ, ସେ ଚିନ୍ତା ସରକାର କରିବେନି କିଏ? ଆମର ଗୋଟେ ପରମ୍ପରା ଅଛି, ଗଣେଶ ବିସର୍ଜନ ଏଟା ବୋବାଲ କରିକି ଧମାଲ କରିକି ଯିବୁ। ଆଉ ସେ କରୋନା ଆଇଲା ବୋଲି କ'ଣ ଆମ ପରମ୍ପରାଟାକୁ ଆମେ ଭାଙ୍ଗିଦେବୁ ନା କ'ଣ? ତେଣୁ କରୋନା ପଛେ ଆଜି ହେଇଯାଉ, ଆମେ କିନ୍ତୁ ନାଚିବୁ। ହୟ ଭାଇ, ତମେ ଆମକୁ କହୁଛ ଆମେ ସମାନ ରଙ୍ଗର ଟି ସାର୍ଟ କିଣିଛୁ, ପଇସା ଦେଇକି ଡିଜେ ଆଣିଛୁ, ଫେଣ ପକା ସ୍ପ୍ରେ ଆଣିଛୁ, ନ ନାଚିକି ଛାଡ଼ିଦେବୁ? ଭାଇ, ସବୁ ଆଣିଛନ୍ତି, ଭଲ କରିଛନ୍ତି ଯେ, ହେଲେ ଛୋଟିଆ ଜିନିଷଟି ଛାଡ଼ି ଦେଇକି ଆଇଲେ। ମୁହଁ ପାଇଁ ମାସ୍କ ଖଣ୍ଡେ ଖଣ୍ଡେ ଯଦି ଆଣିଥାନ୍ତେ, କେଡ଼େ କାମରେ ଲାଗିଥାନ୍ତା। ଧନ୍ୟରେ ଭାଇ, କ'ଣ କହିବ ୟାଙ୍କୁ? ନାଇଁ ନାଇଁ ଆଜ୍ଞା, ୟାଙ୍କୁ କିଛି ନ କହିକି ବରଂ ଆମେ ଏଇ ଜାଗା ଛାଡ଼ିକି ପଳେଇଲେ ଆମ ପାଇଁ ଭଲ ହେବ, ନୁହଁ କି? ଚାଲନ୍ତୁ ଆଜ୍ଞା, ପଳେଇବା। ତାହିଁରେ ବର୍ତ୍ତମାନ କୁଆଡ଼େ ଯିବା? ଚାଲୁନାହାନ୍ତି ଗଞ୍ଜାମ ଆଡ଼େ ଟିକେ ମୁହଁ ମାରିକି ଆସିବା, ଦେଖିବା କ'ଣ କ'ଣ ମାଲ ମସଲା ମିଳୁଛି। ଏ ବୋଉ, ଏଠି କ'ଣ ଏତେ ଲୋକ? ହଇରେ ନାରାୟଣ, ଏ ଜିଲ୍ଲାପାଳ ସାର୍ ଗଞ୍ଜାମକୁ ଯିବା ଆସିବା କଟକଣା ହଟେଇ ଦେଲେ ବୋଲି ଏ ଲୋକମାନେ କ'ଣ ପୁରା ଫ୍ରି ହେଇଗଲେ କି? ଆଉ ନା ଖେଳ ନାଗିଛି। ପୁରା ଫ୍ରି ହେଇଗଲେ କ'ଣ ହବ? ଆମ ପୋଲିସ ମାନେ କ'ଣ ଛାଡ଼ିଦେବେ କି? ପୋଲିସ ମାନେ ବି ଫ୍ରିରେ ଦିଟା କଷି ଦେବେ। ଏଇ ଦେଖୁନାହାନ୍ତି, କଷିବା କଥା କହୁ କହୁ ବସିଲାଣି। ହଇରେ ନାରାୟଣ, ଏଠି ତ ପୁରା ଯୁଦ୍ଧ ଭଳିଆ ପରିସ୍ଥିତି। ଯାହାକୁ ପାରୁଛନ୍ତି ଥଉଛନ୍ତି, ଗୋଟିକ ମୁଣ୍ଡରୁ ପୁରା ପିଟି ଦେଇକି ଯାଉଛନ୍ତି। ଲୋକ ଯେତେକୁ ପୋଲିସ ତା ଦି ଡବଲ। ହେଇଲୋ, ଇଏ କଳା ମାସ୍କ ପିନ୍ଧା ଭାଇ ବୋଧେ ଧରା ପଡ଼ିଗଲି କ'ଣ, ତାଙ୍କୁ ପୁରା ପୋଲିସ ଭିଡ଼ି ଭିଡ଼ିକି ନେଲେଣି। ହେଇ ବାଁ ପଟେ ଆଉ ଜଣେ ମଉସା ବୋଧେ ଖସି ଯାଉଥିଲେ, ତାଙ୍କ କଲର ଧରିକି ପୋଲିସ ଘୋଷାଡ଼ି ନେଲେଣି। ହେ ବୋଉ, ଇଏ ତ ଏଠି ପୁରା ତଳେ ବସି ପଡ଼ିଲେଣି ଯିବେନି ବୋଲି, ତାଙ୍କୁ ତିନି ଜଣ ଭିଡ଼ିଲେଣି। ହଇରେ ନାରାୟଣ, ପୋଲିସ ଏମାନଙ୍କୁ କାହିଁକି ଏମିତି ଶଙ୍ଖଳିକି ନଉଛି ବା? ଏମାନେ ଏମିତି କ'ଣ କଲେ କି? ମଲା, କ'ଣ ନ କଲେ କହୁନ, ଥାନା ଆଗରେ ଆସିକି ରୁଣ୍ଡ ହେଇଥିଲେ। ବନ୍ଧୁ, ଇଏ ହେଉଛି ଗଞ୍ଜାମ ହିଞ୍ଜିଳି। ଏଁ, ହିଞ୍ଜିଳି ତାମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏରିଆ। ଆଜ୍ଞା ହଁ, ମୁଖ୍ୟମନ୍ତ୍ରୀଙ୍କ ଏରିଆ ମାନେ ଜୋରରେ ଆକ୍ସନଟା ହବ ନା ନାଇଁ କହୁନାହାନ୍ତି ଆଜ୍ଞା? ଆପଣ କହିବେ ପୋଲିସ ପିଟିଲା, ଆମ ଲୋକ ପିଠି ଦେଖେଇଲେ ଯେ, ହେଲେ ସେ ମେଳିର କାରଣଟା କ'ଣ? ବାସ୍, ଏଥର ଆପଣ ପଏଣ୍ଟକୁ ଆଇଲେ। ବନ୍ଧୁ, କୁଆଡ଼େ ଏଇ ଏରିଆରେ ବାଲି ଚୋରା ଚାଲାଣ ହେଉଥିଲା, ଆଉ ସେଇ କଥାଟାକୁ ଲୋକମାନେ ଆମର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। ହେଲେ ଆମ ଲୋକଙ୍କ କହିବା କଥା ଏଇଆ ଯେ କାର୍ଯ୍ୟାନୁଷ୍ଠାନ କିଛି ହେଲାନି, ଚୋରା ଚାଲାଣ ବି କମିଲା ନାହିଁ। ଆଉ ଏଇ କିଛି ଦିନ ତଳେ ବାଲି ଚୋରି ହେଉଥିବା ବେଳେ କିଛି ଲୋକ କେତେଟା ଗାଡ଼ିକୁ ପୋଡ଼ି ଦେଇଥିଲେ, ଆଉ ସେଇ ଗାଡ଼ି ପୋଡ଼ା ଅଭିଯୋଗରେ ପୋଲିସ କିଛି ଲୋକଙ୍କୁ ଗିରଫ କଲା। ଗିରଫ ଲୋକଙ୍କୁ ମୁକୁଳେଇବାକୁ ଆମ ଲୋକମାନେ ଏକାଠି ହେଇକି ଥାନା ଆଗରେ ପ୍ରତିବାଦ କରୁଥିଲେ। ତାପରେ ତ ଏମିତି ଲାଠି ଚାଲିଲା ଯେ ଲୋକ ଚପଲ ଫପଲ ଓଗରେ ଛାଡ଼ିକି ଦୌଡ଼ିଛନ୍ତି। ମଲା, ଇଏ ପୋଲିସ କ'ଣ ପିଟିଲା ଭଳିଆ ପିଟୁଛି, ଆଉ ପିଟିବେନି କିଏ? ପୁରା ଗାଁଟା ଯାକର ଲୋକ ଉଠି ଯାଇଛନ୍ତି। ହଇୟ ଭାଇମାନେ, ଇଏ କରୋନା ଟାଇମରେ ତମେ ଏମିତି ହାଉଯାଉ ହଉଛ? ଆମ ଜିଲ୍ଲାପାଳ ସାରଙ୍କର 7 ମାସର ତପସ୍ୟାକୁ ଶୁଖୁଆ ଝୋଳରେ ସାରିଦେବ ଯାହା ଲାଗିଲାଣି। କ'ଣ କହିଲେ ଆଜ୍ଞା? ପ୍ରଶାସନ ବାଲି ଚୋରଙ୍କୁ ନ ଧରିକି ସାଧାରଣ ଲୋକଙ୍କୁ ବାନ୍ଧିଲା ଆଉ ବାଡ଼େଇଲା, ଏଗୁରା ଅଡୁଆ ଅଡୁଆ ନାଗୁଛି। ନାରାୟଣ, ତୁ ଆଉ ପୋଲିସକୁ ବେଶୀ ପାଠ ପଢ଼ାନା, ଇଏ ପରା ମୋ ସରକାର। ପାଟି ଚୁପ୍ କରିକି ବ୍ରେକ୍ ନିଅ। ହସ କଥା, ହସ କଥାଟି ପଠେଇଛନ୍ତି ବିଦୁର୍ଷୀ ତନ୍ମୟୀ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଭୀମଟାଙ୍ଗି। ଚଗଲା କୁଆଡ଼େ ଗୋଟେ ଅର୍ଜେଣ୍ଟ କାମରେ ଯାଉଥିଲା, ଅଧା ରାସ୍ତାରେ ପୋଲିସ ତାକୁ ଅଟକେଇ ଦେଲା। ଚଗଲା କହିଲା, ସାର୍, କ'ଣ ହେଲା କି? ପୋଲିସ କହିଲା, ସାର୍, ଆପଣ ବହୁତ ଭଲ ମଣିଷ, ଜଣେ ସଚେତନ ନାଗରିକ, ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାଉଛନ୍ତି, ସେଇଥିପାଇଁ ଆପଣଙ୍କୁ ପୁରସ୍କାର ଦିଆଯିବ। ଆମ ପୋଲିସ ଡିପାର୍ଟମେଣ୍ଟ ଆପଣଙ୍କ ଭଳି ସଚେତନ ନାଗରିକଙ୍କୁ ଉତ୍ସାହିତ କରିବାକୁ 5000 ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛନ୍ତି। ତେଣୁ ଆମେ ଆପଣଙ୍କୁ ଏବେ 5000 ଟଙ୍କାର ଚେକ୍ ଦେବୁ। ଚଗଲା କହିଲା, ଧନ୍ୟବାଦ ସାର୍। ଆଉ ତାହେଲେ ଦେଉନାହାନ୍ତି। ପୋଲିସ କହିଲେ, ଆଚ୍ଛା, ଆମେ ଚେକ୍ ତ ଦେଇଦେବୁ, ହେଲେ ଆପଣ ଆଗ ଆମକୁ କୁହନ୍ତୁ, ଏଇ 5000 ଟଙ୍କା ନେଇକି ଆପଣ କରିବେ କ'ଣ? ଚଗଲା କହିଲା, ସାର୍, ମୁଁ ଆଗ ଯାଇକି ଡ୍ରାଇଭିଂ ଲାଇସେନ୍ସଟା କାଢ଼ିବି, 15 ବର୍ଷ ହେଲାଣି ଗାଡ଼ି ଚଲାଉଛି, ଡ୍ରାଇଭିଂ ଲାଇସେନ୍ସ ମୋର ନାହିଁ।
News Views, News Views, News Views. News Views, News Views, News Views.
Break ପରେ ସ୍ୱାଗତ ଆଜ୍ଞା। ଏବେ ପାଲା ଦେଖିବା, ତାହେଲେ ଆମ ସାଙ୍ଗରେ ଚାଲନ୍ତୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା। କ'ଣ କହିଲେ ଆଜ୍ଞା? ସେଠି ପୁଣି କ'ଣ ପାଇଁ ପାଲା? ଆଜ୍ଞା, ଆମେ ତ ସେ କଥା ଜାଣିନୁ, କିନ୍ତୁ ପାଲା ଆରମ୍ଭ ହେଇଗଲାଣି, ସେଇଟା ଆମେ ଜାଣୁଛୁ। ଆପଣ ଦେଖନ୍ତୁ, ଆମେ ବି ଦେଖୁଛୁ।
ଚାକିରି ଚୁକ୍ତି ମୁଁ କରିବିନି ଆଜ୍ଞା। ବିଜନେସ୍ କରୁଛି, ଆମେ ପାଠ ପଢିଛୁ ଆଜ୍ଞା, ଆମେ କୁଣ୍ଡା ଖାଇଦଉ।
ଓ ହେଇଲୋ, ଦେଖ, ସିଧା ଯାଇକି ଧଡ଼କିନା ଦୋକାନ ସଟର ଖୋଲିକି ତଳେ ବସିଗଲେଣି। ତାପରେ ଉଠିକି କହିଲେଣି ସଟର ପଡ଼ିଥିଲା ମୋର। ଆପଣ କାହିଁକି ମିଛୁଟାରେ କହିଲେ ସଟର ପଡ଼ିନଥିଲା ବୋଲି?
ପଡ଼ିଥିଲା ମିପାର ସବୁ ଦେଖୁଛ, ଫଟୋ ପଡ଼ିଥିଲା, ଭାଙ୍ଗି ତାଲା ମାରୁ ଖୋଲା ନଥିଲା ମୋର।
ଆଉ ତଳେ ଠିଆ ହେଇଥିବା ସାର୍ ବୋଧେ କହୁଛନ୍ତି ମୋତେ ଦେଖିକି ସଟର ପକେଇଲେ।
ଖୋଲା ନଥିଲା ମୋର। ନାଇଁ, ଫଟୋ ପଡ଼ିଥିଲା ଆଜ୍ଞା।
ହେଲେ ଭାଇ ଯୋଉ ରେଟ୍ରେ ତାତିଛନ୍ତି, ସିଏ କ'ଣ ଏତେ ସହଜରେ ବୁଝିବେ?
ହଁ, ଆପଣ କୁହନ୍ତୁ ଆଜ୍ଞା, ରେକର୍ଡିଂ କରେ କୁହନ୍ତୁ, କ'ଣ କୁହନ୍ତୁ।
ହେଇଲୋ, ଆଉ ଜଣଙ୍କୁ କହିଲେଣି ରେକର୍ଡିଂ କର। ଭାଇ, ରେକର୍ଡିଂ ଚାଲିଛି ପା, ଆପଣ ଯାହା କହିବା କଥା କହୁନାହାନ୍ତି।
ଆପଣ 5 ମିନିଟ୍ ପାଇଁ କଲେକ୍ଟର ପାୱାର ଦେଖାନ୍ତୁନି ଆଜ୍ଞା।
ଶୁଣନ୍ତୁ, 5 ମିନିଟ୍ ନାହିଁ, ଆମେ କଲେକ୍ଟର ପାୱାର ଦେଖାଉନୁ। ଆମକୁ ଯାହା କୁହାହଉଛି ଆମେ ସେୟା କରୁଛୁ।
ଓ ହେଇଲୋ, ଦେଖ, କହିଲେଣି ଆପଣ 5 ମିନିଟ୍ ପାଇଁ କଲେକ୍ଟର ପାୱାର ଦେଖାନ୍ତୁନି। ସାର୍ ବି କହିଲେଣି ଆମେ ଦେଖାଉନୁ, ଆମକୁ ଯାହା କୁହାଯାଇଛି ଆମେ ସେଇଆ କରୁଛୁ। ଭାଇ, ଆମକୁ ଆଗ କହିଲ ଏଠି କୋଉ ପାଲା ଚାଲିଛି? ଇଏ ପାଟି ତୁଣ୍ଡରେ ଆମ କାନ ପୁରା ଯାଇଁ ଯାଇଁ ମାରିଗଲାଣି। ଆଜ୍ଞା କହିଦେଉଛୁ, ବ୍ୟସ୍ତ ହୁଅନ୍ତୁନି। ଏଇଟା ହେଲା କନ୍ଧମାଳ ବାଲିଗୁଡ଼ା ସହରର ଦୃଶ୍ୟ। ତଳେ ଠିଆ ହେଇଥିବା ସାର୍ ହେଲେ ଏଠାକାର ତହସିଲଦାର, ଆଉ ଉପରେ ଲଢୁଥିବା ଭାଇ ହେଲେ ଏଠାକାର ଜଣେ ଦୋକାନୀ। ଆମ ପାଖରେ ଯାହା ଖବର ଅଛି, କରୋନା ପାଇଁ ଦିନ 1 ପରେ ଦୋକାନ ନ ଖୋଲିବାକୁ କଟକଣା ଅଛି। ଯେଉଁ ଦୋକାନୀମାନେ କଟକଣା ନ ମାନିକି ଦୋକାନ ଖୋଲୁଛନ୍ତି, ସେ ଦୋକାନୀକୁ ସାର୍ ଆମର ଫାଇନ୍ କାଟୁଛନ୍ତି, ନହେଲେ ଦୋକାନକୁ ସିଲ୍ କରିଦେଉଛନ୍ତି। ଇଏ ଦୋକାନୀ ଭାଇ କୁଆଡ଼େ ଦୋକାନ ଖୋଲିଥିଲେ ବୋଲି ଖବର ପାଇକି ସାର୍ ଆମର ଏଠି ପହଞ୍ଚିବା ପରେ ତ ଫୁଲ ଠିଆ ପାଲା ଚାଲିଛି। ଆଉ
ଆପଣ ନିୟମ କାହିଁକି ଭଙ୍ଗ ହଉଛି? ଆପଣ ନିୟମ କାହିଁକି ଭଙ୍ଗ ହଉଛି ମତେ କୁହନ୍ତୁ। ରେକର୍ଡିଂ କରନ୍ତୁ ସବୁ।
ସାରେ ଆଉ ଆଙ୍କୁ କ'ଣ ନିୟମ ଶିଖେଇବେ ମ, ଇଏ ତ ଓଲଟା ସାର୍ଙ୍କୁ ନିୟମ ଶିଖେଇଲେଣି।
ହଁ।
ଠିକ ଅଛି, ତମେ ବନ୍ଦ କରିନ ତ କିଛି।
ଉପର ଓଳି କାହିଁକି ବିକ୍ରି ହେଲା ଆପଣଙ୍କର ଦାୟୀ। ଆପଣଙ୍କ ନାଁରେ ମୁଁ କମ୍ପ୍ଲେନ ଦେବି।
ହଁ, complain ହଁ, କେସ୍ ଦିଅ।
ମୁଁ ଭିଡ଼ିଓ କରିବି, ଆପଣ ଆଡ଼େ କେସ୍ ଦେବି।
ଓ ହେଇଲୋ, କହିଲେଣି ଆପଣଙ୍କ ନାଁରେ ମୁଁ କମ୍ପ୍ଲେନ୍ ଦେବି, ଭିଡ଼ିଓ କରିବି। ସାର୍ ବି କହିଲେଣି ହଁ କମ୍ପ୍ଲେନ୍ ଦିଅ। ହଁ ରେ ଭାଇ, ଏମିତି ବିଚ୍ ରାସ୍ତା ଉପରେ ଝଗଡ଼ା କରିବା ଅପେକ୍ଷା କମ୍ପ୍ଲେନ୍ ଦେଇଦେବାଟା ଭଲ। ଭାଇ, ସେ କଥା ତ ଆମେ ଜାଣିନୁ, ଆମେ କିନ୍ତୁ ଯାହା ଦେଖୁଛୁ ଭାଇ ଆମର ଏତେ ଜୋରରେ ତାତିଲେଣି ଯେ ତାଙ୍କ ପାଟିରେ ଆଉ ବାଡ଼ବତା ରହୁନି।
ଉପର ଓଳି କାହିଁକି ଆଜ୍ଞା ବିକ୍ରି ହଉଛି? ରେକର୍ଡିଂ କରେ ଆଜ୍ଞା। ଉପର ଓଳି ମାର୍କେଟ କାହିଁକି ଖୋଲା ଥିଲା?
କିଛି ଲୋକର ଆମେ ଯାହାକୁ ଦେଖୁଛୁ।
ହେଲେ ଭାଇ ତ ଆଜି ଶୁଣିବା ଅବସ୍ଥାରେ ନାହାନ୍ତି। ଆଉ ନା ମ, ତାଙ୍କୁ ଛାଡ଼, ଇଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣ।
ଆଜ୍ଞା, 25 ଦିନ ହେଲା ଦୋକାନ ବନ୍ଦ, ଘର ଭଡ଼ା 4 ମାସର ଦିଆହେଇନି, ଖାଇବାକୁ ନାହିଁ, ଆପଣ କାହିଁ ବାଧ୍ୟ କରୁଛନ୍ତି?
ଶୁଣିଲେ ତ ବନ୍ଧୁ ଏ ଭାଇଙ୍କ କଥା? 25 ଦିନ ହେଲାଣି ଦୋକାନ ବନ୍ଦ, ଘର ଭଡ଼ା 4 ମାସ ହବ ଦିଆ ହେଇନି, ଘରେ ଖାଇବାକୁ ନାହିଁ ଆଜ୍ଞା। ଏବେ ଯଦି ଦୋକାନ ବନ୍ଦ ହବ କ'ଣ କରିବେ ସେମାନେ? ସତରେ ବନ୍ଧୁ, ଏ କରୋନାଟା ଶେଷରେ ଏମିତି କରିଦେଲା ଯେ ଜୀବନ ସାରା ସାଧୁ ହେଇକି ବଞ୍ଚୁଥିଲା ତାକୁ ଚୋର ପରି ଜୀବନ ବଞ୍ଚିବାକୁ ପଡ଼ୁଛି। ବନ୍ଧୁ, କହିଲେ ଏ ଭାଇଙ୍କର ଭୁଲ କ'ଣ? ଦୋକାନ ଖୋଲିକି ବିକା କିଣା କଲେ ତ ତାଙ୍କ ପରିବାର ପୋଷିବେ। ଆଉ ବାକି ରହିଲେ ସାର୍, ସିଏ ବି ଆଜ୍ଞା ତାଙ୍କ କର୍ତ୍ତବ୍ୟରେ ବନ୍ଧା। ଆଇନକୁ କଡ଼ାକଡ଼ି ଲାଗୁ ନ କଲେ କରୋନା ସଂକ୍ରମଣର ଭୟ ରହିଛି। ତେଣୁ ଏଠି ଭୁଲ କାହାର, ଦୋଷୀ କିଏ ଆଜ୍ଞା, ତାକୁ ଚିହ୍ନିବା ଶକ୍ତି ଆମ ପାଖରେ ନାହିଁ ଆଜ୍ଞା। ଆମ ପାଖରେ ଯାହା ଖବର ଅଛି, ତହସିଲଦାରଙ୍କ ସହ ଝଗଡ଼ାଝାଣ୍ଟି କରିବା ଅଭିଯୋଗରେ ଏ ଦୁଇ ଜଣ ଦୋକାନୀ ଭାଇଙ୍କୁ ପୋଲିସ ଆରେଷ୍ଟ କରିଛି। ଆମ ଏପିସୋଡ କେମିତି ଲାଗିଲା ଆମକୁ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯା ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.